କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ଆଜି ମୁହଁ ଖୋଲିଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଜାଣିଲେ ଆଖିରୁ ଲୁହ ଆସିଯିବ। ସେ କହିଛନ୍ତି, ସବୁକିଛି ଆଜି ସରିଯାଇଛି, ନା ଅଛି ଆଉ ପଛକୁ ଫେରିବାର ରାସ୍ତା, ନା ଅଛି ବଞ୍ଚିବାର ଆଶା। ମୋ ଜୀବନରେ ଆଜି ସବୁକିଛି ଶେଷ ମୁହୂର୍ତ୍ତରେ। ଛୋଟବେଳୁ ବାପାଙ୍କୁ ହରାଇଥିଲି, ଏବେ ସ୍ୱାମୀର ଭଲ ପାଇବାରୁ ବଞ୍ଚିତ ହେଲି। ସବୁ ଆଶା ଆକାଂକ୍ଷା ସବୁ ସରିଯାଇଛି। ଶରୀରରେ ଜୀବନ ତ ଅଛି, କିନ୍ତୁ ବଞ୍ଚିବି ମୁଁ କାହା ପାଇଁ? ଯିଏ ମୋ ଶଙ୍ଖା ସିନ୍ଦୁର, ସିଏ ମୋତେ ଆଜି ପର କରିଛି। କାହା ପାଇଁ ମୁଁ ବଞ୍ଚିବି? ଅନୁଭବ, ତୁମେ ଖୁସିରେ ରୁହ। ମୁଁ କେବେ ବି ତୁମ ଜୀବନରେ ଆସିବି ନାହିଁ, କେବେ ତୁମ ରାସ୍ତାରେ କଣ୍ଟା ବି ହେବିନି। ମୋର ଆଉ ସବୁ ବାକି ଜୀବନ ତୁମ ଖୁସିରେ ଖୁସି ହେଇ କାଟିଦେବି। ଆଜି ଯାଏଁ ଏ ସମାଜ ମୋତେ ବହୁତ ଅପନିନ୍ଦା ଏବଂ ଲୋକନିନ୍ଦା ଦେଇଛି, ତଥାପି ମୁଁ ଚୁପ୍ ହୋଇ ରହିଛି। ମୁଁ ଜାଣିଛି ସମୟ ସବୁ ଉତ୍ତର ଦେବ। ତୁମେ ହିଁ ମୋର ଦୁନିଆ ଥିଲ, କିନ୍ତୁ ଆଜି ମୁଁ ମୋ ଦୁନିଆରୁ ବହୁତ ଦୂରକୁ ଚାଲିଯାଇଛି। ବାସ୍, ତୁମ ରାସ୍ତାରୁ ବହୁତ ଦୂରକୁ ଚାଲିଯିବି। ସବୁବେଳେ ତୁମ ପାଇଁ ଠାକୁରଙ୍କୁ ଡାକୁଥିବି। ତୁମର ସବୁ ଖୁସିରେ ମୁଁ ଖୁସି ହେବି। ଯାହାର ହାତ ଧରି ସାରା ଜୀବନ ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲି, କିନ୍ତୁ ତମେ ଆଜି ଅଧା ରାସ୍ତାରେ ଛାଡ଼ି ମୋତେ ଏମିତି କଲବଲ କରିଦେବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଜି ମୁଁ ମୋ ଅତୀତକୁ ଖୋଜୁଛି, କିନ୍ତୁ ପାଉନି। ଜାଣିପାରୁନି ମୋର କେଉଁଠି ଭୁଲ ଥିଲା କି ତମର ଭୁଲ ଥିଲା। କିନ୍ତୁ ଏଇ ଗୋଟିଏ କଥା ମନେ ରଖ ଅନୁଭବ, ମୁଁ ଆଜି ବି ତୁମକୁ ବହୁତ ଭଲ ପାଏ। ଏମିତି କିଛି କହି ଅନୁଭବ ଏବଂ ଜାଗୃତିଙ୍କ ବାହାଘରକୁ ନେଇ ମୁହଁ ଖୋଲିଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ।